ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ମୋର କବିତାର ଶୀର୍ଷକ ହେ ଗାନ୍ଧିଜୀ। ହେ ଗାନ୍ଧିଜୀ ତୁମେ ମହାପୁରୁଷ, ହେ ଗାନ୍ଧିଜୀ ତୁମେ ମହାପୁରୁଷ, ସ୍ୱାଧୀନ କରିଲ ଭାରତ ଦେଶ। ଗୁଜୁରାଟର ପୋରବନ୍ଦରରେ, ଗୁଜୁରାଟର ପୋରବନ୍ଦରରେ ଜନ୍ମ ହେଲ 1869ରେ। କାବା ଗାନ୍ଧୀ ପୁତୁଲିବାଇ କୋଳେ, କାବା ଗାନ୍ଧୀ ପୁତୁଲିବାଇ କୋଳେ ଜନ୍ମ ନେଲ ଅକ୍ଟୋବର 2ରେ। ବିଲାତରେ ରହି ପାଠ ପଢ଼ିଣ, ବିଲାତରେ ରହି ପାଠ ପଢ଼ିଣ, ଆଇନ ବିଦ୍ୟାରେ ହେଲ ପ୍ରବୀଣ। ଭାରତ ଦେଶକୁ ଯେବେ ଫେରିଲ, ଇଂରେଜଙ୍କ ଅତ୍ୟାଚାର ଦେଖିଲ। ଭାରତ ଦେଶକୁ ଯେବେ ଫେରିଲ, ଇଂରେଜଙ୍କ ଅତ୍ୟାଚାର ଦେଖିଲ। ଭାରତରୁ ଇଂରେଜ ଅତ୍ୟାଚାର ଦୂର କରିବାକୁ କରିଲ ସ୍ଥିର। ଭାରତରୁ ଇଂରେଜ ଅତ୍ୟାଚାର ଦୂର କରିବାକୁ କରିଲ ସ୍ଥିର। ସେଥିପାଇଁ ସଭା ସମିତି କଲ, ଇଂରେଜ ବିରୁଦ୍ଧେ ତୁମେ ଲଢ଼ିଲ। ସେଥିପାଇଁ ସଭା ସମିତି କଲ, ଇଂରେଜ ବିରୁଦ୍ଧେ ତୁମେ ଲଢ଼ିଲ। କେତେ ଆନ୍ଦୋଳନ ତୁମେ କରିଲ, ସେଥିପାଇଁ କାରାବରଣ ଗଲ। ଗୁଳି ଲାଠି ହାଜତକୁ ନ ଡରି, ଲଢ଼ିଲ ସତ୍ୟାଗ୍ରହ ଅସ୍ତ୍ରକୁ ଧରି। ସଦୁପଯୋଗ କରି ସମୟର, ସଦୁପଯୋଗ କରି ସମୟର, ହୋଇଲ ହେ ଗାନ୍ଧୀ ମହାନ ବୀର। ବହି ଲେଖିଥିଲ ନ ବସି ଖାଲି, ତୁମେ ବହି ଲେଖିଥିଲ ନ ବସି ଖାଲି, ମୋ ପରୀକ୍ଷଣ ସତ୍ୟ ଅଟେ ବୋଲି, ମୋ ପରୀକ୍ଷଣ ସତ୍ୟ ଅଟେ ବୋଲି। ସାବରମତୀରେ କରି ଆଶ୍ରମ, ପ୍ରତିଷ୍ଠା କରିଲ ଅହିଂସା ଧର୍ମ। ସାବରମତୀରେ କରି ଆଶ୍ରମ, ପ୍ରତିଷ୍ଠା କରିଲ ଅହିଂସା ଧର୍ମ। ଅହିଂସା ପଥରେ ଆଗେଇ ଗଲ, ଅହିଂସା ପଥରେ ଆଗେଇ ଗଲ, ଭାରତକୁ ସ୍ୱାଧୀନତା ଆଣିଲ। ସଦା କହି ସତ୍ୟ ଅହିଂସା କଥା, ସଦା କହି ସତ୍ୟ ଅହିଂସା କଥା, ଭାରତର ହେଲ ଜାତୀୟ ପିତା। ମରି ମଧ୍ୟ ତୁମେ ଅମର ଆଜି, ମରି ମଧ୍ୟ ତୁମେ ଅମର ଆଜି, ଥିଲ ଭାରତେ ତୁମେ ହୀରା ସାଜି। ହେ ଗାନ୍ଧିଜୀ ତୁମେ ଚିର ଅମର, ହେ ଗାନ୍ଧିଜୀ ତୁମେ ଚିର ଅମର, ଗୁଣି ହେବୁ ନୀତି ଗୁଣ ତୁମର। ହେ ଗାନ୍ଧିଜୀ ତୁମେ ଚିର ଅମର, ଗୁଣି ହେବୁ ଆମେ ନୀତି ଗୁଣ ତୁମର, ଗୁଣ ତୁମର। ଧନ୍ୟବାଦ।